ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସତ୍ୟ। ଦେଖନ୍ତୁ, ଆପଣମାନେ ଜାଣିଥିବେ OSSTET examination ସରିଯାଇଛି, କିନ୍ତୁ ଏହାର ଅଫିସିଆଲ ଆନ୍ସର୍ କି କେବେ ପ୍ରକାଶ ପାଇବ ୱେବସାଇଟ୍ରେ ଏବଂ ଏହାର ରେଜଲ୍ଟ କେବେ ଡିକ୍ଲେୟାର ହେବ, ଏଇ ଦୁଇଟି ପ୍ରଶ୍ନ ପିଲାଙ୍କ ମନରେ ଘାରିଛି। ଦେଖନ୍ତୁ, ଆପଣମାନଙ୍କୁ ଏଇ ଭିଡ଼ିଓରେ ପୁରା କ୍ଲିଅର୍ କରିଦେବି କି ଏହାର ଆନ୍ସର୍ କି କେବେ ଆସିବ, ଏହାର ରେଜଲ୍ଟ କେବେ ଡିକ୍ଲେୟାର ହେବ ଏବଂ ଏଇ ବର୍ଷ ଯାହାକି ଆନାଉନ୍ସ କରାଯାଇଛି ଆପଣମାନଙ୍କର ରେଜଲ୍ଟ ଖୁବ୍ ଶୀଘ୍ର ଡିକ୍ଲେୟାର ହେବ ବୋଲି, ଏହାର ରିଜିନ୍ କ'ଣ ଆପଣମାନଙ୍କୁ ପୁରା କ୍ଲିଅର୍ ଭାବରେ ଏ ଭିଡ଼ିଓରେ ଦେଖିବାକୁ ମିଳିବ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯାହାକି ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନ ଆପଣମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ ମିଳିବ, ଯାହାକି ଷ୍ଟଡ଼ି ରିଲେଟେଡ଼୍ ଭିଡ଼ିଓ ମିଳିବ। ତ ନିଶ୍ଚିନ୍ତ ଭାବରେ କାହିଁକି ସୁଯୋଗ ହାତ ଛଡ଼ା କରିବେ? ତ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟେ କଥା କ'ଣ ନା, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ବା ହେଲ୍ପଫୁଲ୍ ଲାଗେ, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଗୋଟିଏ ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ଦେଖନ୍ତୁ, ପ୍ରଥମ କଥା ଆପଣମାନଙ୍କୁ କହୁଛି, ଆପଣମାନଙ୍କର ଆନ୍ସର୍ କି କେବେ ୱେବସାଇଟ୍ରେ ଉପଲବ୍ଧ ହେବ। ଦେଖନ୍ତୁ, ପୁରା କ୍ଲିଅର୍ ଭାବରେ କହିଦେଉଛି, ଆପଣମାନଙ୍କର ଏଇ ୱିକ୍ ସୁଦ୍ଧା ଆପଣମାନଙ୍କୁ 7 ଡେଜ୍ ଭିତରେ କିମ୍ବା 10 ଡେଜ୍ ଭିତରେ ଆପଣମାନଙ୍କର ଆନ୍ସର୍ କି ଗ୍ୟାରେଣ୍ଟି ସହିତ, ଗ୍ୟାରେଣ୍ଟି କହୁଛି, ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ପବ୍ଲିଶ ହୋଇଯିବ। ଆଉ ଗୋଟେ କଥା ହେଉଛି କ'ଣ ନା, ଆପଣମାନଙ୍କର ରେଜଲ୍ଟ। ଦେଖନ୍ତୁ, ଆପଣମାନଙ୍କର ରେଜଲ୍ଟକୁ ନେଇ ବହୁତ ସାରା ପିଲାଙ୍କ ମନରେ ଟେନସନ୍ ଉପୁଜିଛି। ପୁରା କ୍ଲିଅର୍ କରିଦେଉଛି, ଆପଣମାନଙ୍କର ରେଜଲ୍ଟ ମାର୍ଚ୍ଚ ସେକେଣ୍ଡ ୱିକ୍ ଭିତରେ ହିଁ ପବ୍ଲିଶ ହେଇଯିବ, କ୍ଲିଅର୍। ଆଉ ଗୋଟେ କାହିଁକି, ଏହାର ରିଜିନ୍ କ'ଣ ନା, ଏଇଥର ଯାହାକି CHT ଯେଉଁ ନୋଟିଫିକେସନ୍ ଆସିଛି, ତା'ର ଏକ୍ଜାମ୍ ଯେ ମାର୍ଚ୍ଚ ଲାଷ୍ଟ ୱିକ୍ ଭିତରେ ହୋଇପାରେ। ଓକେ, ଯଦି ହେଲା, ତା'ର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣମାନଙ୍କର OSSTET certificate ନିହାତି ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ସେଥିଲାଗି ଆପଣମାନଙ୍କର ରେଜଲ୍ଟ ଏଇଥର ଖୁବ୍ ଶୀଘ୍ର ପବ୍ଲିଶ ହେଇଯିବ, ଆନ୍ସର୍ କି ମଧ୍ୟ ଖୁବ୍ ଶୀଘ୍ର ଆସିଯିବ। ସେଥିଲାଗି ଆପଣମାନେ ୱରିଡ଼ ହୁଅନ୍ତୁନି, ଆପଣମାନେ ୱେଟ୍ କରି ରୁହନ୍ତୁ। ଆପଣମାନଙ୍କ ଏଇଥର ବି ବହୁତ ସାରା ପାସ୍ ହାର ବି ଅଧିକା ରହିବ। ଦେଖନ୍ତୁ, ଏଇଥର ଯଦି ଆମେ କହିବା, ଅଧିକାଂଶ ପିଲା, ମାନେ ସବୁଠାରୁ ଅଧିକାଂଶ ପିଲା OSTET ଏଇଥର ଆବେଦନ କରିଛନ୍ତି, କାରଣ ଏଥର କ୍ୱାଲିଫାଇଂ ମାର୍କ ବହୁତ କମେଇ ଦିଆଯାଇଛି। ତ ଆପଣମାନେ ଆଶା କରୁଛି ବହୁତ ଭଲରେ ମାନେ ପାସ୍ କରିଯିବେ ଏବଂ ଇଜିଲି ପାସ୍ କରିଯିବେ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଯଦି ଭଲ ଲାଗିଥାଏ, ତ ଆପଣମାନଙ୍କର ହୃଦୟରୁ ଗୋଟିଏ ଗୋଟେ ଛୋଟିଆ ଲାଇକ୍ଟେ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନ ଆଜି ମଙ୍ଗଳମୟ ହେଉ।